ଅଶୁଭ ଶନିବାର। ସେଦିନ ଜଳିଥିଲେ ଏଫ୍ଏମ୍ ଛାତ୍ରୀ, ଆଜି ନାବାଳିକାକୁ ଜାଳିଦେଲେ। ବାଲେଶ୍ୱରରୁ ବଳଙ୍ଗା ନାରୀ ନିର୍ଯାତନାର ଲୋମଟାଙ୍କୁରା କାହାଣୀ। ନିଆଁର ଆଁରେ ଓଡିଶାର ନାରୀ ନ୍ୟାୟ ପାଇଁ ଲଢେଇ କରି କେଉଁଠି ନିଜେ ଜଳୁଛି ତ ପୁଣି କେଉଁଠି ମଣିଷ ମାଂସ ଲୋଭୀ ରାକ୍ଷସ ତାକୁ ଜାଳି ଦେଉଛି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ମନରୁ ନଲିଭୁଣୁ ପୁଣି ଆଉ ଜଣେ ଝିଅକୁ ଅଗ୍ନିର ଝାସରେ ଜଳିବାକୁ ପଡ଼ିଛି। ଫରକ ଖାଲି ଏତିକି, ସେଦିନ ନ୍ୟାୟ ପାଇଁ ନିରାଶ ହୋଇଥିବା ଛାତ୍ରୀ ସରକାରଙ୍କ କାନରେ ନିଜର ଚିତ୍କାରକୁ ପହଞ୍ଚାଇବା ପାଇଁ ନିଜକୁ ନିଆଁର ଆଁରେ ସମର୍ପଣ କରିଥିଲା। ଆଉ ଆଜି କିଛି ଦୁର୍ବୃତ୍ତ ଜଣେ ନାବାଳିକାକୁ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି। ସେଦିନ ଥିଲା ଶନିବାର, ଆଉ ଆଜି ମଧ୍ୟ ଏହି ଅଶୁଭ ଶନିବାରରେ ଉତ୍କଳର ଏହି ଦୁଇ କନ୍ୟା ସନ୍ତାନକୁ ଅଗ୍ନିଗ୍ରାସ କରିଛି। ଗତ ଶନିବାର ଦିନ ବାଲେଶ୍ୱରରେ ଆତ୍ମାହୁତି ଦେଇଥିଲେ ଏଫ୍ଏମ୍ କଲେଜ ଛାତ୍ରୀ। ନ୍ୟାୟ ମାଗି ମାଗି ନିରାଶ ହେବା ପରେ ନିଜ ଦେହରେ ପେଟ୍ରୋଲ ଢାଳି କଲେଜ କ୍ୟାମ୍ପସରେ ନିଜକୁ ଜାଳି ଦେଇଥିଲେ। 2 ଦିନର ସଂଘର୍ଷ ପରେ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହି ଛାତିଥରା ଘଟଣାକୁ ଆଜି ସପ୍ତାହେ ପୂରିଥିବା ବେଳେ ପୁଣି ଏକ ଲୋମଟାଙ୍କୁରା ଘଟଣା ଆସିଛି ନିମାପଡ଼ା ବଳଙ୍ଗାରୁ, ଯେଉଁଠି ଜଣେ ନାବାଳିକାକୁ ଜାଳି ଦିଆଯାଇଛି। 3 ଜଣ ଦୁର୍ବୃତ୍ତ ପେଟ୍ରୋଲ ପକାଇ ନାବାଳିକାଙ୍କୁ ଜାଳି ଦେଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇ ବର୍ନ ୟୁନିଟ୍ରେ ଚିକିତ୍ସା କରାଯାଉଛି। ଆଜି ସକାଳର ଘଟଣା। ଯୁବତୀ କିଛି ବହି ନେଇ ନିଜ ସାଙ୍ଗ ଘରକୁ ଯାଉଥିବା ବେଳେ 3 ଜଣ ଯୁବକ ତାଙ୍କ ମୁହଁରେ କପଡ଼ା ପକାଇ ତାଙ୍କୁ ନଦୀବନ୍ଧ ଆଡ଼କୁ ନେଇଯାଇ ସେଠାରେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। 15 ବର୍ଷର ଏହି ନାବାଳିକାଙ୍କର ଶରୀରର 70% ପୋଡ଼ିଯାଇଛି। ବାଲେଶ୍ୱରରୁ ବଳଙ୍ଗା ନାରୀ ନିର୍ଯାତନାର ଖବର ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ପ୍ରତିଦିନ ମହିଳା ନିର୍ଯାତନାର ଖବର ଆସୁଛି। ଏହା କେବଳ ହିଂସା ନୁହେଁ, ବରଂ ହୁଗୁଳା ଶାସନ ବ୍ୟବସ୍ଥାକୁ ଦର୍ଶାଉଛି। ଏ ସରକାରରେ ଅପରାଧୀମାନେ ଦଣ୍ଡକୁ ଭୟ କରୁନାହାନ୍ତି। ସରକାରୀ ନିଷ୍କ୍ରିୟତା ପାଇଁ ଓଡ଼ିଶାରେ ନାରୀ ଅସୁରକ୍ଷିତ। କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି କେବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର ବୋଲି ନବୀନ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।